ଆସିଲା ବଡ଼ ଦୁଃଖ ଖବର, କ୍ଷମା ମାଗିଲେ ଅନୁଭବ। ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କର ଛାଡ଼ପତ୍ର ପରେ ସୋସିଆଲ ମିଡ଼ିଆରେ ଅନେକ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ। ବର୍ଷା ଅନୁଭବଙ୍କର ସମ୍ପର୍କ ତିକ୍ତତାରେ ଟିକେ ପୂର୍ଣ୍ଣଚ୍ଛେଦ ଲାଗିବାକୁ ଥିଲା। ଏହିସବୁ ଭିତରେ ପୁଣି ବର୍ଷାଙ୍କର ଫିଲ୍ମ, ଯାହାକି ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟା ଘାରେ ଚୂନ ମାରିଲା ଭଳି ଅନୁଭବଙ୍କ ଜୀବନରେ ପୁଣି ଥରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କର କଳି, ସମ୍ପର୍କ ତିକ୍ତତା ସାମ୍ନାକୁ ଆସିଛି। ସବୁଠି ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଏହିସବୁ ଭିତରେ ବର୍ଷାଙ୍କର ଫିଲ୍ମ ୱାଇଫ୍, ଯେଉଁ ଫିଲ୍ମ ବର୍ଷା ପ୍ରତ୍ୟେକ ସମୟରେ କହିଛନ୍ତି କି ତାଙ୍କର ସେଇଟା ରିଏଲ୍ ଲାଇଫ୍ ଷ୍ଟୋରି, ତାଙ୍କ ଜୀବନ କାହାଣୀ, ଯେଉଁ ଫିଲ୍ମରେ ଆପଣମାନେ ସ୍ପଷ୍ଟ ଭାବରେ ଦେଖିବାକୁ ପାଇବେ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରଥମେ ଭଲ ପାଇବା, ପ୍ରେମ, ତାପରେ ବାହାଘର, ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ତିକ୍ତତା ଆରମ୍ଭ। ଆଉ ଯେଉଁଟାକି ଜଣେ ଜର୍ଣ୍ଣାଲିଷ୍ଟଙ୍କ ପାଇଁ, ଜର୍ଣ୍ଣାଲିଷ୍ଟ ବାନ୍ଧବୀଙ୍କ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ତିକ୍ତତା ଆରମ୍ଭ ହେବ। ଆଉ ଧୀରେ ଧୀରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି ହେବ। ଫାଟ ସୃଷ୍ଟି ହେବା ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛାଡ଼ପତ୍ର ପୁଣି ହେଇଯିବ। ହେଲେ ସ୍ତ୍ରୀ କେବେ ବି ନିଜ ସ୍ୱାମୀକୁ ଦୂରେଇବାକୁ ଦେବନି, ଯେଉଁଥିପାଇଁ ଶେଷରେ ପୁଣି ଏକାଠି ହୋଇଛନ୍ତି। ଏମିତି ଏକ କାହାଣୀ ଆପଣମାନେ ୱାଇଫ୍ ଫିଲ୍ମରେ ଦେଖିବାକୁ ପାଇବେ, ଯେଉଁଥିରେ କି ସ୍ପଷ୍ଟ ଭାବରେ ବର୍ଷା କହିଛନ୍ତି କି ଏଇଟା ହେଉଛି କୁଆଡ଼େ ତାଙ୍କର ପର୍ସନାଲ ଲାଇଫ୍ ଷ୍ଟୋରି, ତାଙ୍କ ଜୀବନରେ, ପାରିବାରିକ ଜୀବନରେ କ'ଣ ସବୁ ଘଟିଛି ସ୍ପଷ୍ଟ ଚିତ୍ର ଆପଣମାନେ ଏଇ ଫିଲ୍ମ ଜରିଆରେ ଦେଖିବାକୁ ପାଇବେ। ଆଉ ଏଇ ଫିଲ୍ମ ଆସିବା ପରେ ଅନୁଭବ ମହାନ୍ତି ଚୁପ୍ ରହିନାହାନ୍ତି। ଅନୁଭବ ମହାନ୍ତି ପ୍ରଥମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି କହିଥିଲେ କି ଯଦି ସତ୍ସାହସ ଅଛି ତୁମେ ସାମ୍ନାସାମ୍ନି ଗଣମାଧ୍ୟମ ସାମ୍ନାରେ ଆସ, ଇଣ୍ଟରଭ୍ୟୁ ପାଇଁ ଆସ, ମୁଁ ତୁମର ସବୁ ପ୍ରଶ୍ନର ଉତ୍ତର ରଖିବାକୁ ରାଜି ଅଛି, ତୁମେ ମଧ୍ୟ ମୋର ସବୁ ପ୍ରଶ୍ନର ଉତ୍ତର ରଖିବାକୁ ରାଜି ହୁଅ ଆଉ ସାମ୍ନାକୁ ଆସ। ଯାହା ବି କହିବାର ଅଛି ପଛପଟେ ରହି ବି କହିବା କିଛି ଆବଶ୍ୟକ ନାହିଁ, ସବୁକିଛି ମୋର ଫ୍ୟାନ୍ମାନଙ୍କ ସାମ୍ନାରେ ମୁଁ ରଖିବାକୁ ଚାହେଁ। ଯଦି ତୁମର ସେମିତି ଚାହୁଁଛ, ତୁମେ ଯଦି ସେମିତି ଚାହୁଁଛ, ତାହେଲେ କେଉଁ ଜାଗାରେ କ'ଣ ଇଣ୍ଟରଭ୍ୟୁ କରିବା ସେଇଟା ତୁମେ ମଧ୍ୟ ନିଜ ହିସାବରେ ତିଆରି କର। ଯେଉଁଠି ବି ତୁମେ କହିବ ମୁଁ ସେଇଠି ଇଣ୍ଟରଭ୍ୟୁ ଦେବା ପାଇଁ ପହଞ୍ଚିଯିବି ଆଉ ସମସ୍ତଙ୍କ ସାମ୍ନାରେ ଆମେ କଥାବାର୍ତ୍ତା ହୋଇଯିବା ଏବଂ ତୁମର ଯାହା ବି ଅଭିଯୋଗ ଅଛି, ଯାହା ବି ମୋ ପ୍ରତି କହିବାର ଅଛି, ସବୁକିଛି ତୁମେ ସେଇଠି କହିପାରିବ ଆଉ ମୋର ସବୁ ପ୍ରଶ୍ନର ତୁମକୁ ମଧ୍ୟ ଉତ୍ତର ଦେବାକୁ ପଡ଼ିବ। ତେବେ ଏହିସବୁ ପରେ ବର୍ଷା କିନ୍ତୁ ଚୁପ୍ ଥିଲେ ଆଉ ଅନୁଭବ ମଧ୍ୟ କହିଛନ୍ତି କି ସତର ଜୟ ହେଇଛି। 7 ବର୍ଷର ବାହାଘର ଭିତରେ ଆମ ଭିତରେ ନା ଶାରୀରିକ ସମ୍ପର୍କ ଥିଲା ନା ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଯେଉଁଟାକି ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଆଉ ମୁଁ ଆଶା କରୁଛି ଯେ ଆମ ଭିତରେ ଯେଉଁ ବନ୍ଧୁତ୍ୱ ଟିକେ ଅଛି ସେଇଟାକୁ ତୁମେ ନଷ୍ଟ କରନି, ଦୟାକରି ମୋତେ ମୋ ଲାଇଫ୍ରେ ଟିକେ ଖୁସିରେ ବଞ୍ଚିବାକୁ ଦିଅ।